ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସରଗରମ ହେବାରେ ଲାଗିଛି ପୁରୀ ସଂସଦୀୟ କ୍ଷେତ୍ରର ଚିଲିକା ନିର୍ବାଚନ ମଣ୍ଡଳୀ। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବାଲୁଗାଁରେ ବିଜେଡି ଯୁବ ଛାତ୍ର ସଂଘ ବାଇକ୍ ରାଲି କରିଥିବା ବେଳେ ବାଣପୁରରେ ବିଜେପି ଶକ୍ତି ପ୍ରଦର୍ଶନ କରିଛି। ବାଣପୁର ଏନ୍ଏସିରେ ପଦଯାତ୍ରାରେ ବାହାରିଥିଲେ ପୁରୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଓ ଚିଲିକା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଥମେ ବିସରପାଟଣା ଛକରୁ ହଜାର ହଜାର ଦଳୀୟ କର୍ମୀଙ୍କ ସହିତ ବିରାଟ ପଟୁଆରରେ ବାହାରି ମା ଭଗବତୀଙ୍କ ଆଶୀର୍ବାଦ ନେଇଥିଲେ। ପରେ ବାଣପୁରସ୍ଥିତ ମା ଟିକିରାଇ ମନ୍ଦିର ଦର୍ଶନ କରି ବିଶାଳ ଜନସମ୍ପର୍କ ପଦଯାତ୍ରା କରିଥିଲେ। ମୋଦି ଗ୍ୟାରେଣ୍ଟିକୁ ନେଇ ବହୁ ଲୋକ ଏଥିରେ ସାମିଲ ହୋଇଥିଲେ ଏବଂ ବିଜେପିକୁ ଜିତାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଦୁଇ ପ୍ରାର୍ଥୀ।
ସମସ୍ତଙ୍କ ମନ ଭିତରେ ଗୋଟେ ସଂକଳ୍ପ ଅଛି, ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଉମଙ୍ଗ ଅଛି। ସଂକଳ୍ପ ହେଉଛି ଆମେ ପରିବର୍ତ୍ତନ କରିବା, ଭାରତୀୟ ଜନତା ପାର୍ଟିର ସରକାର ଗଠିତ କରିବା। ଯାହା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରେ କହିକି ଯାଇଛନ୍ତି କି ଶପଥ ଗ୍ରହଣ ସମାରୋହ ହବ ଆଉ ଆମେ ସମସ୍ତେ ଶପଥ ଗ୍ରହଣ ସମାରୋହରେ ଯିବା, ତାହା ଲୋକଙ୍କ ମନ ଭିତରେ ବସିଯାଇଛି। ଆଉ ଲୋକ ସେଇ ସଂକଳ୍ପ ନେଇକି ସଂକଳ୍ପର ସିଦ୍ଧି ଯାଏ ଆମେ କେମିତି ପହଞ୍ଚିବା, ତାହା ପାଇଁ ଲୋକ ଆଜି ମାର୍ଚ୍ଚ କରୁଛନ୍ତି, ରାଲି କରୁଛନ୍ତି, ରୋଡ ଶୋ କରୁଛନ୍ତି।
ଆମ ଅଞ୍ଚଳର ଲୋକ ବିନା କାରଣରେ କଷ୍ଟ ସହିତ ଅର୍ଥ ବ୍ୟୟ କରିକି ଖୋର୍ଦ୍ଧା ପର୍ଯ୍ୟନ୍ତ ଯୋଉ ପ୍ରତିକାର୍ଯ୍ୟରେ ଦୌଡୁଛନ୍ତି, ସେ କଥା କୌଣସି ମତେ ଗ୍ରହଣୀୟ ନୁହଁ। ସବଡିଭିଜନ ଦାବିକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଅତୀତରେ ବି ସମର୍ଥନ କରିଛି, ଆଜି ବି ସମର୍ଥନ କରୁଛି। ଆସନ୍ତାକାଲି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ସେ କଥାକୁ ପ୍ରାଥମିକତାର ସହିତ ବିଚାର କରାଯିବ। ଏଠି ଯୋଉ ସବୁଠୁ ବଡ ମୁଦ୍ଦା ଚିଲିକା, ଚିଲିକାର ପୁନରୁଦ୍ଧାର ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏବଂ ଓଡ଼ିଶାରେ ଯୋଉ ସରକାର ତିଆରି ହେବାକୁ ଯାଉଛି, ପୁରା ପ୍ରାଥମିକତା ଦେଇକି ଚିଲିକାର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବାର ଯୋଉ ବ୍ୟବସ୍ଥା କରାଯିବ।